ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 6 ଜଣଙ୍କୁ ଏଫଆଇଆର୍ ହେବା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି ଏବଂ ରାତି ଅଧରେ ଏଫଆଇଆର୍ ହେବା ପୂର୍ବରୁ ସିସିଟିଭି ପାଖରୁ ଆରମ୍ଭ କରି ସବୁ କିଛି ତଥ୍ୟ ଅନୁସାରେ 6 ଜଣଙ୍କୁ ଉଠାଇ ଆଣିଥିଲା। ତାପରେ ଇଏ ଦୁର୍ଘଟଣାର ପରଦା ଉଠିଛି, କାରଣ ତ୍ରିକୋଣିଆ ପ୍ରେମକୁ ନେଇ ଯେଉଁଭଳି ଏବେ ହତ୍ୟାକାଣ୍ଡ ଘଟିଛି, ତାହା ରାଜଧାନୀ କ'ଣ ସାରା ରାଜ୍ୟରେ ଏବେ ଚହଳ ପଡ଼ିଛି। କେଉଁ ନା କେଉଁଠି ବନ୍ଧୁ ସାଜି ବନ୍ଧୁର ବୈରୀ ଏବଂ ପ୍ରେମ ପାଇଁ ବନ୍ଧୁର ମୁଣ୍ଡ ଗଡ଼ିବାକୁ ପଛାଇ ନଥିଲା ବନ୍ଧୁ। ମୋ ସହିତ ଖୋଦ୍ ଡିସିପି ଯୋଡ଼ି ହେଇଛନ୍ତି। ସାର୍, ଏକ୍ସକ୍ଳୁସିଭ୍ ପ୍ରତିକ୍ରିୟା ରଖିବାକୁ ଚାହିଁବି, କାରଣ ଯେଉଁଭଳି ଭାବେ ବନ୍ଧୁ ପ୍ଲାନିଂ କଲା ତ୍ରିକୋଣିଆ ପ୍ରେମକୁ ନେଇ, ଆପଣ ଯେମିତି ସୂଚନା ଦେଉଥିଲେ, କେବେଠାରୁ ପ୍ଲାନିଂ କରିଥିଲା ଏ ମର୍ଡର କରିବା ପାଇଁ ଏବଂ ଦୁର୍ଘଟଣା ରୂପ ସେ କାହିଁକି ଦେବାକୁ ଚାହିଁଲା?
ଏଇଟା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏଥିରେ କୌଣସି ଲଙ୍ଗ ଟର୍ମ ପ୍ଲାନିଂ ନାହିଁ। ଏଇଟା ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଯାଇଛି। ଗତକାଲି ରାତିରେ ହିଁ ତାଙ୍କର ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ପରେ ପରେ, ସେ ଯେଉଁ ଦୋକାନରେ ଆର୍ଗ୍ୟୁମେଣ୍ଟ ହେଲା, ତା ପରେ ପରେ ଗୋଟେ ଥାର୍ରେ ଏମାନଙ୍କୁ ଚେସ୍ କରିଛନ୍ତି और ଚେସ୍ କରିକି ଆକ୍ସିଡେଣ୍ଟ କରିଛନ୍ତି, ଯାହା ଜଣାପଡ଼ୁଛି। ତ ଏଥିରେ କୌଣସି ପ୍ଲାନିଂ ରହିନଥିଲା ସେମାନରେ।
ତେବେ ସାର୍, କେତେ ଜଣ, କାରଣ ଏତଲା ପରେ ହିଁ ପୋଲିସ ଆକ୍ସନ୍ ନିଏ, କିନ୍ତୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଇଏ ଘଟଣା ଦୁର୍ଘଟଣା କଥା ଯେତେବେଳେ ସାମ୍ନାକୁ ଆସିଲା 3ଟା ରାତିରେ, ଆଉ ତୁରନ୍ତ ଚନ୍ଦ୍ରଶେଖର ପୋଲିସ ଉପସ୍ଥିତ ବୁଦ୍ଧି ଖଟାଇକି ଭିଜୁଆଲକୁ ଆଧାର କରିକି ଏବଂ ଯାହା ଇନକ୍ୱାରି କରିକି 6 ଜଣଙ୍କୁ ଉଠେଇ ଆଣିଲା ଆଉ ଜଣାପଡ଼ିଲା ଏଇଟା ଦୁର୍ଘଟଣା ନଥିଲା, ମର୍ଡର ପ୍ଲାନିଂ ଥିଲା। କେମିତି କ'ଣ ଥିଲା ସାର୍?
ଏଇଟା ଇମିଡ଼ିଏଟଲି ଯେତେବେଳେ ଖବର ଆସିଲା, ସାଙ୍ଗେ ସାଙ୍ଗେ PCR ସେଠି ପହଞ୍ଚିଲା। PCR ସେ ତିନି ଇଞ୍ଜର୍ଡ ପର୍ସନ୍ ଯେଉଁ ଥିଲେ, ମୋଟରସାଇକେଲରେ ଯେଉଁ ଇଞ୍ଜର୍ଡ ହେଇଯାଇଥିଲେ, ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କଲା, ଥାନାକୁ ଜଣାଇଲା, ଥାନା ଟିମ୍ ବି ସେଠି ପହଞ୍ଚିଲା। ତାପରେ ଯେଉଁ ଇଞ୍ଜର୍ଡ, ଯେଉଁ ଡିସିଜ୍ଡ, ମେନ୍ ଯେଉଁ ଇଞ୍ଜର୍ଡ ଥିଲା, ତାଙ୍କ ସାଙ୍ଗରେ ଦୁଇ ପିଲା ଥିଲେ, ସେମାନଙ୍କୁ ପଚରାଗଲା କି ଏଇଟା କେମିତି ହେଇଛି, କେଉଁ ଗାଡ଼ିରୁ ହେଇଛି। ତ ଷ୍ଟାର୍ଟିଂରେ ତ ଆକ୍ସିଡେଣ୍ଟ ବିଷୟରେ ହିଁ ଲାଗୁଥିଲା, କିନ୍ତୁ ସେମାନେ ଜଣାଇଲେ କି ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ତାଙ୍କର ଭିତରେ ଚିହ୍ନା ପରିଚୟ ଅଛି, ତାଙ୍କର ରାଗାରାଗି ଅଛି, ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି ରିସେଣ୍ଟଲି, ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି, ସେମାନେ ଚେସ୍ କରୁଥିଲେ।
ତ୍ରିକୋଣିଆ ପ୍ରେମକୁ ନେଇକି।
ତ୍ରିକୋଣିଆ ପ୍ରେମକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି ରିସେଣ୍ଟଲି, ଜଷ୍ଟ ଆଧା ଘଣ୍ଟା ପୂର୍ବରୁ, ଓ ତାପରେ ସେମାନେ ଚେସ୍ କରୁଥିଲେ ଓ ଚେସ୍ କଲା ବେଳେ ଏଇଟା ଆକ୍ସିଡେଣ୍ଟଟା ହେଇଛି। ତ ସେତେବେଳେ ଯେତେବେଳେ ସେମାନେ ଏଇଟା ଜଣାଇଲେ, ତାପରେ ଇମିଡ଼ିଏଟଲି ଆମର ଆଇଆଇସି ଚନ୍ଦ୍ରଶେଖରପୁର ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଫର୍ମ କଲେ और ସମସ୍ତ ମାନଙ୍କୁ ଧରିବାରେ ସଫଳ ହେଲେ। ଗୋଟେ 2 ଘଣ୍ଟା ଭିତରେ ସମସ୍ତ ମାନଙ୍କୁ ଧରି ଦେଇଛନ୍ତି।
ତେବେ ସାର୍, ସିସିଟିଭିରୁ କ'ଣ କିଛି ଯାଞ୍ଚ ଆସିଲା, କେମିତି ସେମାନେ ଦୁର୍ଘଟଣା ଘଟାଉଛନ୍ତି, କେମିତି ହତ୍ୟା କରୁଛନ୍ତି? କୁହାଯାଉଛି ହକି ଷ୍ଟିକ୍ ନେଇକି ଯାଇଥିଲେ ଏବଂ ସ୍କୁଟିରେ ଯାଇଥିବା କେତେଜଣ ପିଲା ସେମାନେ ଫାଷ୍ଟ ମାରିବାକୁ ଯାଇଥିଲେ, ତେଣୁ କ'ଣ କିଛି ସାମ୍ନାକୁ ଆସିଛି?
ସେଟା ବର୍ତ୍ତମାନ ଆମର ପ୍ରଥମ ତ ଫୋକସ୍ ଥିଲା କି ଇଞ୍ଜର୍ଡକୁ ସିଫ୍ଟ କରିବା ପାଇଁ। ସେକେଣ୍ଡ ଫୋକସ୍ ଥିଲା, ଯଦି ଆମକୁ ଜଣାପଡ଼ିଛି ଏଥିରେ କୌଣସି ଫାଉଲ୍ ପ୍ଲେ ଅଛି, ସେମାନଙ୍କୁ ଧରିବା ପାଇଁ। ଥାର୍ଡ ବର୍ତ୍ତମାନ ଅଛି ଏଭିଡେନ୍ସ କଲେକ୍ସନ୍ ଆମର ଚାଲୁଛି। ଆମର ଗୋଟେ ଟିମ୍ ଯାଇଛି, ସିସିଟିଭି କଲେକ୍ସନ୍ ପାଇଁ ମଧ୍ୟ ଯାଇଛି। ତ ସିସିଟିଭି ବି ଆମେ କଲେକ୍ଟ କରିବୁ और ସିସିଟିଭିରେ ଯାହା ବି ଜଣାପଡ଼ିବ, ସେଟା ବି ଆମେ ଆମର କେସ୍ ଡାଏରୀରେ ରେକର୍ଡ଼ରେ ତାକୁ और ରିଫ୍ଲେକ୍ଟ କରିବୁ।
ସୁରଜ ବିଶ୍ୱକର୍ମା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତା ସହିତ କେତେ ଜଣ ରହିଛନ୍ତି ଏବଂ ଆଉ ସନ୍ଦେହ ହେଉଛି ଆଉ ଗୋଟେ ପିଲା ଯେ ନାବାଳକ ରହିଛି।
ଟୋଟାଲ 6 ଲୋକ ଆପ୍ରିହେଣ୍ଡ ହେଇଛନ୍ତି ଏଥିରେ। ସେ 6 ଲୋକ ଜଣାପଡ଼ିଛି କି ସେମାନେ ଥାର୍ କିମ୍ବା ସ୍କୁଟିରେ ଚେସ୍ କରୁଥିଲେ, ତ ସେମାନେ କମନ୍ ଇଣ୍ଟେନସନ୍ ରହିବ, ସେମାନେ ସମସ୍ତ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଜଣେ ମାଇନର ବିଷୟରେ ବି ଜଣାପଡ଼ିଛି, କିନ୍ତୁ ସେ ସ୍ପଟ୍ରେ ଯାଇଥିଲା କି ନାହିଁ, ସେଇଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତ 6 ଲୋକର ହିଁ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଅଛି ଓ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ତ ଆକାଶ
କିଛି ନିଜ ନିଜ ଭିତରେ ଗୋଟେ ଝିଅକୁ ନେଇକି କିଛିଟା ଶତ୍ରୁତା ଥିଲା। ଗୋଟେ ଝିଅକୁ ନେଇ କିଛିଟା ଶତ୍ରୁତା ଥିଲା। ସେ ଆସନ୍ତାକାଲି ରାତିରେ ସିଏ ନିଜ ଘରକୁ ଗଲାବେଳକୁ, ଖାଇବା ପାଇଁ ରାତିରେ ଗଲାବେଳକୁ ଏମାନେ ତାକୁ ରାସ୍ତାରେ ଦେଖିକି କିଛି 15-20 ଜଣ ପିଲା ତାକୁ ଧମକା ଧମକି କରିକି କିଛି ଆକ୍ରମଣ କରିଛନ୍ତି ମାରାମାରି କରିବା ପାଇଁ। ତ ମାରାମାରି କରିବା ଭିତରେ ଇଏ ଯେତେବେଳେ କିଛି ମାନେ ସେ କହିଲା, ଠିକ୍ ଅଛି, ଆଉ ତୁମେମାନେ ଏତେ ଜଣ ପିଲା ଅଛ, ମୋତେ ମାରାମାରି କରିବା କରୁଛ କାହିଁକି? ମୁଁ ଯାଉଛି ମୋ ଗାର୍ଡ଼ିଆନକୁ ଜଣେଇବି। ତ ସିଏ ଦେନ୍ ଘରକୁ ଗଲା ଭିତରେ ଏମାନେ ଡରିଛନ୍ତି କାଳେ ଇଏ ତା ଗାର୍ଡ଼ିଆନକୁ କହିଲେ ଯେ କିଛି ଆମ ନାଁରେ କିଛି ଇସ୍ୟୁ ହେବ କିମ୍ବା କେସ୍ ବେସ୍ ଏନିଥିଙ୍ଗ କିଛି ସେମାନେ ଆକ୍ସନ୍ ନେବେ। ତ ସେଇ ଡରରେ ଏମାନେ ଭାବିଛନ୍ତି କ'ଣ, ଆମେ ଏମିତି ହେଲେ କେସ୍ ଫେସ୍ ଖାଇବୁ ଆଉ ଡାଇରେକ୍ଟ ଜୀବନରୁ ମାରିଦେବୁ ଆଉ କ'ଣ।
ଭଲ ପୁଅ ଆମର, କେତେବେଳେ କିଛି କାହାକୁ କହିବି।
କାଲି ଯେତେବେଳେ ଘଟଣା ଘଟିଲା ଆପଣ?
ଆମେ ସକାଳୁ ଜାଣିଛୁ, ରାତିରେ ଜାଣିନୁ କିଛି। ସକାଳୁ ଆମକୁ ଫୋନ୍ କଲେ।
ଆମେ ପାଇଲୁ ଆକ୍ସିଡେଣ୍ଟ, କହିଲେ କି ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତିନି ଦୁଇ ଜଣ ତିନି ଜଣ ସାଙ୍ଗ ଥିଲେ, ଜଣେ ମରିଯାଇଛି ଆଉ ଦୁଇ ଜଣ ବଞ୍ଚିଛନ୍ତି। ଆଉ ଆକ୍ସିଡେଣ୍ଟ ନେଇକି ଏମିତି ମାରୁଛନ୍ତି ଲୋକଙ୍କୁ, ଦଣ୍ଡ ମିଳୁ ତାଙ୍କୁ, ତାଙ୍କୁ ମୃତ୍ୟୁଦଣ୍ଡ ମିଳୁ। ସେ ଯେମିତି ମାରିଛନ୍ତି ସେମିତି ମରନ୍ତୁ।